ନମସ୍କାର। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନାଗନାଡ଼ି ଚକ୍ର ସମ୍ପର୍କରେ। ପୁଅ ଝିଅମାନଙ୍କର ବିବାହ ସ୍ଥିର କରିବାକୁ ଗଲାବେଳେ ଜାତକରେ ବିଶ୍ୱାସ କରୁଥିବା ଲୋକେ ଜାତକ ମେଳକ କରିଥାନ୍ତି। ଜାତକ ମେଳକର ଅର୍ଥ ହେଲା ଦୁଇଟି ଅପରିଚିତ ଜାତକକୁ ପରୀକ୍ଷା କରି ସେଥିରୁ ବହୁ ସାମ୍ୟ ଥିବା ଜାତକ ମଧ୍ୟରେ ବିବାହ ପାଇଁ ପରାମର୍ଶ ଦେବା। ଏଥିପାଇଁ ଜ୍ୟୋତିଷମାନେ 10 ମେଳକ କରିଥାନ୍ତି, ଅନେକ ଜାଗାରେ 8 ମେଳକ ମଧ୍ୟ କରିଥାନ୍ତି। ଏହି ଜାତକ ମେଳକ କରିବା ଦ୍ୱାରା ଅନେକ କ୍ଷେତ୍ରରେ ଦେଖିବେ, ଏହି ଜାତକ ମେଳକକୁ ଭିତ୍ତି କରିକି ଅନେକ ଆପଣ ମନସ୍ଥ କରିଥିବେ ଗୋଟେ ବାହାଘରର, ସେ ବାହାଘର ବି ଭାଙ୍ଗିଯାଏ। ଏ ଜାତକ ମେଳକ ପ୍ରକୃତରେ କ'ଣ? ଏ ଜାତକ ମେଳକ କିପରି ହୁଏ? ଆସନ୍ତୁ ଆଜି ଆମେ ଏକ ଜାତକ ମେଳକ ବିଷୟରେ ଆଲୋଚନା କରିବା। ଆଉ ଏ ହେଉଛି ନାଗନାଡ଼ି ଚକ୍ର। ଏହି ନାଗନାଡ଼ି ଚକ୍ର 10 ମେଳକ ଭିତରୁ ଏକ ମୁଖ୍ୟ ମେଳକ। କଥାରେ କୁହାଯାଏ ନାଗନାଡ଼ି ଦୋଷ। ଏ ନାଗନାଡ଼ି ବିଷୟ ଚକ୍ର ବିଷୟରେ ଆସନ୍ତୁ ଆମେ ଆଜି ଆଲୋଚନା କରିବା। ନାଗନାଡ଼ିର ଅର୍ଥ ହେଲା ନାଗ ଆକୃତିର, ଅର୍ଥାତ୍ ଲହଡ଼ି ଆକୃତିର ସଜାଯାଇଥିବା 27ଟି ନକ୍ଷତ୍ର। ଏହି ନାଗନାଡ଼ି ଚକ୍ରକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏହି ନାଗନାଡ଼ି ଚକ୍ର ହେଉଛି ଗୋଟେ ନାଗ ଆକୃତିର ଅର୍ଥାତ୍ ଲହଡ଼ି ଆକୃତିର ସଜାଯାଇଥିବା 27ଟି ନକ୍ଷତ୍ର। ଏଇଟାକୁ ଆପଣ ଲକ୍ଷ୍ୟ କରନ୍ତୁ, ଗୋଟେ ନାଗ ପରି ଚିତ୍ର ହେଇଛି। ସେ ଏମିତି ଲହଡ଼ି ମାରିଲା ଭଳି ଆପଣ ତାକୁ ଦେଖୁଥିବେ ଏବଂ ଏହା ଭିତରେ 27ଟି ନକ୍ଷତ୍ରକୁ ସଜା ଯାଇଛି। ଆଉ ଦୁଇଟି ଚିତ୍ର ମୁଁ ଦେଖାଉଛି। ଏ ନାଗନାଡ଼ି ଚିତ୍ର ହେଉଛି ଦୁଇ ପ୍ରକାରର। ଆପଣଙ୍କର ପ୍ରଥମ ଯେଉଁ ନାଗନାଡ଼ି ଚକ୍ର, ସେ 3 ନମ୍ବର ନକ୍ଷତ୍ରରୁ, ଅର୍ଥାତ୍ କୃତ୍ତିକା ନକ୍ଷତ୍ରରୁ ଏ ନାଗନାଡ଼ି ଚକ୍ରଟି ଆରମ୍ଭ ହେଇଛି। ଅର୍ଥାତ୍ ଏଇ ଯେଉଁ ନାଗନାଡ଼ି ଚକ୍ରଟି ପ୍ରଥମ ଆପଣ ଦେଖୁଛନ୍ତି, ଏଇଟା କୃତିକା ନକ୍ଷତ୍ରରୁ ଯେଉଁ ଚକ୍ର ସଜା ହୋଇଥାଏ, ତାହାକୁ ଆମେ କହୁଛୁ କୃତିକାଦି ନାଗନାଡ଼ି ଚକ୍ର। ଏଇ ନାଗନାଡ଼ି ଚକ୍ରଟି ଆପଣଙ୍କର ଓଡ଼ିଶାରେ ପ୍ରଚଳିତ। ଓଡ଼ିଶାର ଯେଉଁମାନେ ବରକନ୍ୟା ବାହା ହେବା ପୂର୍ବରୁ ପିତାମାତାମାନେ ଯେଉଁ ଜ୍ୟୋତିଷକୁ ଦେଖାଇଥାନ୍ତି, ସେ ଜ୍ୟୋତିଷମାନେ ଏହା ଉପରେ ଭିତ୍ତି କରିକି ତାଙ୍କର ବାହାଘର ହେଇପାରିବ ନା ନାହିଁ, ନା ତାଙ୍କର ନାଗନାଡ଼ି ଦୋଷ ଅଛି ନା ନାହିଁ, ସେ ସମ୍ପର୍କରେ ସେ ଜ୍ୟୋତିଷମାନେ କହିଥାନ୍ତି। ଦ୍ୱିତୀୟଟିକୁ ଦେଖନ୍ତୁ। ଏଇ ଯେଉଁ ଦ୍ୱିତୀୟ ଯେଉଁ ନାଡ଼ି ଚକ୍ରଟି ଅଛି, ସେ ଦ୍ୱିତୀୟ ନାଡ଼ି ଚକ୍ରଟି 1 ନମ୍ବର ନକ୍ଷତ୍ର ପାଖରୁ ଆରମ୍ଭ। 1 ନମ୍ବର ନକ୍ଷତ୍ର ହେଉଛି ଅଶ୍ୱିନୀ। ଇଏ ଯେହେତୁ ଅଶ୍ୱିନୀ ନକ୍ଷତ୍ରରୁ ଏଇ 1 ପାଖରୁ ଯେହେତୁ ସଜଡ଼ା ହେଇଛି ଦ୍ୱିତୀୟ ନମ୍ବରଟା, ତେଣୁ ତାକୁ ଅଶ୍ୱିନ୍ୟାଦି ନାଗନାଡ଼ି ଚକ୍ର କୁହାଯାଉଛି। ଏବଂ ଏଇ ପ୍ରଥମ ନାଗନାଡ଼ି ଚକ୍ରଟି ଓଡ଼ିଶାରେ ପ୍ରଚଳିତ ଥିବାବେଳେ ଦ୍ୱିତୀୟ ନାଗନାଡ଼ି ଚକ୍ରଟି ସର୍ବଭାରତୀୟ ସ୍ତରରେ ଏହା ପ୍ରଚଳିତ। ଏଇ ଯେଉଁ ନକ୍ଷତ୍ର ଗୁଡ଼ିକ କ'ଣ? ପ୍ରଥମଟିରେ 3 ପାଖରୁ ଯେଉଁ ନମ୍ବର ଗୁଡ଼ିକ ଦିଆହେଇଛି, ସେ ନମ୍ବର ଗୁଡ଼ିକ କ'ଣ? ସେ ନମ୍ବର ଗୁଡ଼ିକ ହେଉଛି ଯେଉଁ ନକ୍ଷତ୍ରମାନଙ୍କର ତାର କ୍ରମିକ ନମ୍ବର। ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଠି ମୁଁ ଏଇ ଯେଉଁ 27ଟି ନକ୍ଷତ୍ର, ସେ 27ଟି ନକ୍ଷତ୍ରର ସେମାନେ ସିରିଏଲ ନମ୍ବର କରିଛନ୍ତି। ସେମାନେ ଚିନ୍ତା କରିଛନ୍ତି ଜ୍ୟୋତିଷମାନେ, ତାଙ୍କର ଧାରଣା ଥିଲା ଯାହା ପୂର୍ବରୁ ଅଛି ଯେ ଆମ ଆକାଶମଣ୍ଡଳରେ ଏଇ 27ଟି ନକ୍ଷତ୍ର ଅଛନ୍ତି, ଯେଉଁ 27ଟି ନକ୍ଷତ୍ର ଜନସାଧାରଣଙ୍କ ଉପରେ ତାଙ୍କର ପ୍ରଭାବ ପକାନ୍ତି ବୋଲି ତାଙ୍କର ଧାରଣା। ତେଣୁ ସେ ଏଇ 27ଟି ନକ୍ଷତ୍ରକୁ ଏମିତି ସଜାଡ଼ିକି ରଖିଛନ୍ତି। ତାର ସିରିଏଲ ନମ୍ବର ମଧ୍ୟ ଦେଇଛନ୍ତି, ଯେମିତି 1 ନମ୍ବରରେ ଅଶ୍ୱିନୀ। ଦେଖନ୍ତୁ, 1 ନମ୍ବରରେ ଅଶ୍ୱିନୀ, 2 ନମ୍ବରରେ ଦ୍ୱିଜା, 3 ନମ୍ବରରେ କୃତିକା, 4 ନମ୍ବରରେ ରୋହିଣୀ, 5 ନମ୍ବରରେ ମୃଗଶିରା, 6 ନମ୍ବରରେ ଆର୍ଦ୍ରା, 7 ନମ୍ବରରେ ପୁନର୍ବସୁ, 8 ନମ୍ବରରେ ପୁଷ୍ୟା, 9 ନମ୍ବରରେ ଅଶ୍ଳେଷା, 10 ନମ୍ବରରେ ମାଘା, 11 ନମ୍ବରରେ ପୂର୍ବ ଫାଲ୍ଗୁନୀ, 12 ନମ୍ବରରେ ଉତ୍ତରା ଫାଲ୍ଗୁନୀ, 13 ନମ୍ବରରେ ହସ୍ତା, 14 ନମ୍ବରରେ ଚିତ୍ରା, 15 ନମ୍ବରରେ ସ୍ୱାତି, 16 ନମ୍ବରରେ ବିଶାଖା, 17 ନମ୍ବରରେ ଅନୁରାଧା, 18 ନମ୍ବରରେ ଜ୍ୟେଷ୍ଠା, 19 ନମ୍ବରରେ ମୂଳା, 20 ନମ୍ବରରେ ପୂର୍ବାଷାଢ଼ା, 21 ନମ୍ବରରେ ଉତ୍ତରାଷାଢ଼ା, 22 ନମ୍ବର ଶ୍ରବଣା, 23 ନମ୍ବରରେ ଧନିଷ୍ଠା, 24 ନମ୍ବରରେ ଶତଭିଷା, 25 ନମ୍ବରରେ ପୂର୍ବ ଭାଦ୍ରପଦ, 26 ନମ୍ବରରେ ଉତ୍ତର ଭାଦ୍ରପଦ, 27ରେ ହେଉଛି ରେବତୀ। ଏଇ 27ଟି ନକ୍ଷତ୍ରକୁ ଏମାନେ ସଜାଡ଼ିକି ରଖିଛନ୍ତି ଏବଂ ସିରିଆଲ ନମ୍ବର ସେଇମାନେ ବି ଦେଇଛନ୍ତି। ତେଣୁ ଏଇ ଯେଉଁ ନକ୍ଷତ୍ରମାନଙ୍କୁ ଏଇ ଯେଉଁ ନାଗନାଡ଼ି ଚକ୍ର ହେଲା, ନାଗ ଭଳି ଗୋଟିଏ ଆକୃତିରେ ଲହଡ଼ି ମାରିଛି, ତା ଭିତରେ ସେମାନେ ସଜାଡ଼ିକି ରଖିଛନ୍ତି। ଏ ସଜାଡ଼ିକି ରଖିଛନ୍ତି, ଆପଣଙ୍କୁ ଦେଖାଯାଉନଥିବ ଆ ଭିତରେ। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟିଏ କେମିତି ସଜାଡ଼ିକି ରଖିଛନ୍ତି ମୁଁ ତାକୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ପ୍ରଥମ ନାଗଡ଼ି ନାଡ଼ି ଚକ୍ର। ଯେମିତି ଆପଣ ଏମିତି ଏମିତି ହେଇକି ଯେମିତି ଲହଡ଼ି ମାରିଲା ଭଳିକି ନାଗଟି ଛିଡ଼ା ହେଇଛି, ତା ଦେହରେ ସେ ସଜାଡ଼ିକି ରଖିଛନ୍ତି। ପ୍ରଥମ ଧାଡ଼ିରେ ରଖିଛନ୍ତି। ଏ ଯେଉଁ ନମ୍ବର ଗୁଡ଼ିକ ଦିଆହେଇଛି 3, 8, 9, 14, 15, 20, 21, 26, 27, ଏଗୁଡ଼ିକ ହେଉଛି ନକ୍ଷତ୍ରର କ୍ରମିକ ନମ୍ବର। ଏଇ ନକ୍ଷତ୍ରର କ୍ରମିକ ନମ୍ବର ସେଇମାନେ ହିଁ ରଖିଛନ୍ତି। କାହିଁକି ପ୍ରଥମ ଧାଡ଼ିରେ ଏଇ ନକ୍ଷତ୍ର ରହିଲା, କାହିଁକି ସେଇଟା ଶେଷ ଧାଡ଼ିରେ ରହିଲାନି? ସେମାନେ ସଜାଡ଼ିକି ରଖିଛନ୍ତି, ତେଣୁ ଏଇଭଳି ଭାବରେ ରହିବ। ସେମାନେ ସେଇଟା ହେଉଛି ଫିକ୍ସ। ତାର କ'ଣ କାରଣ, ତା ପଛରେ କ'ଣ କାରଣ ଆମକୁ ଜଣା ନାହିଁ, ତାଙ୍କୁ ବି ଜଣା ନାହିଁ, ସେମାନେ କହିପାରିବେନି। କିନ୍ତୁ ଯେହେତୁ ଫିକ୍ସ, ସେମାନେ ଫିକ୍ସ କରିକି ଛାଡ଼ି ଦେଇଛନ୍ତି। ଏଇଟା ହେଉଛି ଓଡ଼ିଶାରେ ପ୍ରଚଳିତ ଏଇ ନାଗନାଡ଼ି ଚକ୍ର। ଏଇଟା ଆରମ୍ଭ ହେଉଛି କୃତିକା ନକ୍ଷତ୍ର, ମାନେ 3 ନମ୍ବର ନକ୍ଷତ୍ର ପାଖରୁ ଆରମ୍ଭ ହେଉଛି। ତେଣୁ ସବୁ ଏ ଯେଉଁ ନମ୍ବର ଗୁଡ଼ିକ ଦିଆହେଇଛି, ଏ ବିଭିନ୍ନ ନକ୍ଷତ୍ରମାନଙ୍କର କ୍ରମିକ ନମ୍ବର। କିନ୍ତୁ ଏଇଟା ଓଡ଼ିଶାରେ ପ୍ରଚଳିତ, ଯେଉଁଟା ସର୍ବଭାରତୀୟ ସ୍ତରରେ ପ୍ରଚଳିତ ଦେଖନ୍ତୁ, ସେଇଟାର ପ୍ରଥମ ଆରମ୍ଭ ହେଇଛି 1 ପାଖରୁ, ଅଶ୍ୱିନୀ ପାଖରୁ ଆରମ୍ଭ ହେଇଛି। ଏଇଟା କୃତିକା ପାଖରୁ ଆରମ୍ଭ ହେଇଛି। ଇଏ ହେଉଛି ଦୁଇଟି ନାଗନାଡ଼ି ଚକ୍ର। ଏଇ ନାଗନାଡ଼ି ଚକ୍ରରେ ଯଦି ଗୋଟିଏ ଧାଡ଼ିରେ ବରକନ୍ୟାଙ୍କର ଉଭୟଙ୍କ ନକ୍ଷତ୍ର ପଡ଼ିଲା, ଯେ ଗୋଟିଏ ଧାଡ଼ିରେ ଉଭୟଙ୍କ ନକ୍ଷତ୍ର ପଡ଼ିଲା, ତାହେଲେ ତାକୁ ନାଡ଼ି ଦୋଷ କୁହାଯାଏ। ତେଣୁ ଏକା ନାଡ଼ି ବିବାହ ନିଷେଧ, ମାନେ ଏଇଟା ବାହାଘର ହେଇପାରିବ ନାହିଁ ମୋଟେ ଯଦି ଗୋଟିଏ ଧାଡ଼ିରେ ପଡ଼ିଲା। ଏଇ ଗୋଟିଏ ଧାଡ଼ିରେ ପଡ଼ିବ ଯଦି, କିମ୍ବା ଏ ଗୋଟିଏ ଧାଡ଼ିରେ ପଡ଼ିବ, ଏ ଗୋଟିଏ ଧାଡ଼ିରେ ପଡ଼ିବ, ଏ ଗୋଟିଏ ଧାଡ଼ିରେ, ବରକନ୍ୟାଙ୍କର ନକ୍ଷତ୍ର ଯଦି ଗୋଟିଏ ଧାଡ଼ିରେ ପଡ଼ିବ, ତାହେଲେ ଆପଣଙ୍କର ବାହାଘର ହେଇପାରିବ ନାହିଁ। ତାପରେ ଆହୁରି ତାଙ୍କର ସବୁ ଯଦି ପଡ଼ିଲା କ'ଣ ହେବ? ଏଇଟା ହେଉଛି କହୁଛନ୍ତି ଆଦ୍ୟା। ପ୍ରଥମ ଧାଡ଼ି କହୁଛନ୍ତି ଆଦ୍ୟା, ଦ୍ୱିତୀୟ ଧାଡ଼ି କହୁଛନ୍ତି ମଧ୍ୟ, ତୃତୀୟ ଧାଡ଼ି କହୁଛନ୍ତି ପୃଷ୍ଠ। ଯଦି ଆଦ୍ୟାରେ ଦୁହିଁଙ୍କ ନକ୍ଷତ୍ର ପଡ଼ିଲେ ତାହେଲେ ତାର ପିଲାପିଲି ଯାହା ହେବ ମରିଯିବ ଦୁଇ ଜଣଙ୍କର। ବରକନ୍ୟାର ନକ୍ଷତ୍ର ଯଦି ଆଦ୍ୟାରେ ପଡ଼ିଲା, ମଧ୍ୟରେ ପଡ଼ିଲେ, ଯଦି ବରକନ୍ୟାଙ୍କର ନକ୍ଷତ୍ର ମଧ୍ୟରେ ପଡ଼ିଲା ତାହେଲେ କ'ଣ ହେବ? ମୃତ୍ୟୁ, ବୈଧବ୍ୟ, ମୃତ୍ୟୁ ହେଇଯିବ। ବରକନ୍ୟାଙ୍କ ଭିତରୁ କାହାର ମୃତ୍ୟୁ ହେବ, ବୈଧବ୍ୟ ଯନ୍ତ୍ରଣା ସେମାନେ ଭୋଗ କରିବେ ସେ ବାହାଘର ଯଦି ଆପଣ କରିଥିବେ। ତୃତୀୟରେ ଯଦି ପଡ଼ିଲା ପୃଷ୍ଠରେ, ପୃଷ୍ଠରେ ପଡ଼ିଲେ କ'ଣ ହେବ ନା ରୋଗ ବୈରାଗ ହେବ, ଆପଣଙ୍କ ଶରୀର ଭଲ ରହିବନି। କିଏ ଏକଥା କହୁଛନ୍ତି? ଜ୍ୟୋତିଷମାନେ। କିନ୍ତୁ ଶୁଭ କେମିତି ହେବ? ଯଦି ବରକନ୍ୟାଙ୍କର ନକ୍ଷତ୍ର ଗୁଡ଼ିକ ଅଲଗା ଅଲଗା ପଡ଼େ, ଯେମିତି ଆଦ୍ୟାରେ କିମ୍ବା ପୃଷ୍ଠରେ ପଡ଼ିବ, ଆଦ୍ୟାରେ ବରର ପଡ଼ିଲା, ପୃଷ୍ଠରେ କନ୍ୟାରେ ପଡ଼ିଲା, ଶୁଭ। ଯଦି ବରକନ୍ୟାଙ୍କର ଯଦି ମଧ୍ୟରେ ପଡ଼ିଲା ବରଙ୍କର, ପୃଷ୍ଠରେ ପଡ଼ିଲା କନ୍ୟାଙ୍କର, ଶୁଭ। ଯଦି ମଧ୍ୟରେ ପଡ଼ିଲା କନ୍ୟାଙ୍କର, ଆଦ୍ୟାରେ ପଡ଼ିଲା ବରଙ୍କର, ଶୁଭ। ତାମାନେ ଅଲଗା ଅଲଗା ଯଦି ନକ୍ଷତ୍ର ଗୁଡ଼ିକ ବରକନ୍ୟାଙ୍କର ବା ପୁଅ ଝିଅଙ୍କର ପଡ଼ିଲା ତାହେଲେ ଶୁଭ। ଇଏ ହେଉଛି ଦେଖିବାର ପ୍ରଣାଳୀ। ତେଣୁ ଆପଣ ଯେତେବେଳେ ଦେଖେଇଦେଲେ ଆପଣଙ୍କର ନକ୍ଷତ୍ର କ'ଣ ସେ ଦେଖିକି ସ୍ଥିର କରି ନେଇଯିବେ ଯେ କେଉଁଠି ସେଟା ପଡ଼ିଲା। ତେଣୁ ଆମେ ଆଜି ଦେଖିବା, ଏଇଟା ଖାଲି ଏତିକି କହନ୍ତିନି କିଏ ମରିଯିବ, ବୈଧବ୍ୟ ହେବ, ରୋଗ ହେବ, ଏତିକି କହନ୍ତିନି। ସେମାନେ ଜ୍ୟୋତିଷମାନେ ଆହୁରି ଆକୁ ଆଗକୁ ଯାଇକି ସେମାନେ କଳ୍ପନା କରନ୍ତି। କ'ଣ କୁହନ୍ତି?
ଯେ ଏହାକୁ ଇଡ଼ା, ପିଙ୍ଗଳା, ସୁଷୁମ୍ନା ସହ ବି ତୁଳନା କରନ୍ତି। ମାନେ ଶରୀର ଭିତରେ ସେମାନେ ଯେଉଁ ଷଡ଼ଚକ୍ର କଥା କୁହନ୍ତି, ଷଡ଼ଚକ୍ର ତ କିଛି ନାହିଁ, ସେଟା ତ ଭିନ୍ନ ବିଷୟ, କିନ୍ତୁ ସେଠା ମଧ୍ୟ ଏଇ ସମ୍ପର୍କରେ, ଏ ନାଗନାଡ଼ି ସମ୍ପର୍କରେ ସେଥିରେ ତୁଳନା କରିଦିଅନ୍ତି। ଶରୀରର ସମ୍ପର୍କରେ ବାତ, ପିତ୍ତ, କଫ ସମ୍ପର୍କରେ ମଧ୍ୟ ଏଇ ତିନିଟା ଲାଇନକୁ ନେଇକି ସେମାନେ ମଧ୍ୟ କୁହନ୍ତି, ତା ସହିତ ମଧ୍ୟ ତୁଳନା କରିନିଅନ୍ତି। ଏଇ ନାଗନାଡ଼ି ଚକ୍ର ଦେଖାଇଲେ ଆ ସହିତ ସମ୍ପର୍କ ବାତ, ପିତ୍ତ, କଫର ମଧ୍ୟ ଅଛି ସେମାନେ କୁହନ୍ତି। ବର୍ତ୍ତମାନ ଓଡ଼ିଶାରେ ପ୍ରଚଳିତ ଯେଉଁ କୃତିକାଦି ନାଗନାଡ଼ି ଚକ୍ର ଅଛି ଏବଂ ସର୍ବଭାରତୀୟ ସ୍ତରର ଯେଉଁ ଅସିନାଦି ନାଡ଼ି ଚକ୍ରକୁ ଦେଖିଲେ, ଆମେ ଯଦି ଦୁଇଟାକୁ ମିଳେଇକି ଦେଖିବା, ଦୁଇଟି ବିପରୀତ କଥା ସାମ୍ନାକୁ ଆସିବ। କାରଣ ଏଇଠି ଆରମ୍ଭ ହେଇଛି 3ରୁ, ଏଇଠି ଆରମ୍ଭ ହେଇଛି 1ରୁ। ଏଠି ଯେଉଁ ଫଳାଫଳ ପଡ଼ିବ 1 ନମ୍ବର ନାଗନାଡ଼ି ଚକ୍ରରେ, ଦ୍ୱିତୀୟ ନାଗନାଡ଼ି ଚକ୍ରରେ ତାର ବିପରୀତ ପଡ଼ିବ। ଯଦି ଜଣେ ଓଡ଼ିଶାରେ ପ୍ରଚଳିତ ନାଗନାଡ଼ି ଚକ୍ରରେ ତାର ଦେଖେଇଥାଏ ଏବଂ ତାହାର ଯଦି ଏଠି ରାଜଜୋଟକ ହୋଇଥାଏ, ସେ ଯଦି ଓଡ଼ିଶା ବାହାରକୁ ଯାଇକି ଦେଖେଇଲା ତାର ଜ୍ୟୋତିଷ ପାଖରେ, ତାହେଲେ ଏଠି ରାଜଜୋଟକ ହେଇଥିବା ବେଳେ ସେଠି ବୈଧବ୍ୟ, ମୃତ୍ୟୁ ମଧ୍ୟ ଆସିପାରେ। ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ବିପରୀତ କଥା କହୁଛନ୍ତି। ଆସନ୍ତୁ ଆମେ ଦେଖିବା କିପରି ଭାବରେ ସେମାନେ ଏଇ ଦୁଇଟି ବିପରୀତ କଥା କହୁଛନ୍ତି। ଦେଖନ୍ତୁ, ଏଇ ନାଗନାଡ଼ି ଚକ୍ରରେ 3 ନମ୍ବର ନକ୍ଷତ୍ର ଏବଂ 4 ନମ୍ବର ନକ୍ଷତ୍ର। 3 ନମ୍ବର ନକ୍ଷତ୍ର ହେଉଛି କୃତିକା, 4 ନମ୍ବର ନକ୍ଷତ୍ର ହେଉଛି ରୋହିଣୀ। ଆପଣ ପ୍ରଥମ ନାଗନାଡ଼ି ଚକ୍ରରେ କ୍ରମିକ ନମ୍ବର 3 ହେଉଛି କୃତିକା, ଯଦି ବରର ନକ୍ଷତ୍ର ହୁଏ, ଏବଂ କ୍ରମିକ ନମ୍ବର 4 ଯଦି ରୋହିଣୀ ନକ୍ଷତ୍ର ହୁଏ, ରୋହିଣୀ ନକ୍ଷତ୍ର ଯାହା କନ୍ୟାର ନକ୍ଷତ୍ର ହେବ, ତେବେ ପ୍ରଥମ ନାଗନାଡ଼ି ଚକ୍ରରେ ତାହା ଶୁଭ। କାହିଁକି ଶୁଭ ନା, ପ୍ରଥମ ନାଗନାଡ଼ି ଚକ୍ରରେ 3 ଆଉ 4 ଇଏ ଅଲଗା ଅଲଗା ପଡ଼ିଛନ୍ତି। ଦେଖନ୍ତୁ, 3 ଏଠି ଅଲଗା ଆଦ୍ୟାରେ ପଡ଼ିଛି, 4 ପଡ଼ିଛି ମଧ୍ୟରେ, ତେଣୁ ଏହା ଶୁଭ ରାଜଜୋଟକ, ତେଣୁ ବାହାଘର ଶୁଭ। ଯେ ପ୍ରଥମ ନାଡ଼ି ଚକ୍ରକୁ ଆମେ ନାଗନାଡ଼ି ଚକ୍ରକୁ ଦେଖିବା। କିନ୍ତୁ ଠିକ୍ ସେଇଭଳି ସେଇ ଦୁଇ ଜଣ ପୁଅ ଝିଅ ଯଦି ଦ୍ୱିତୀୟ ଚକ୍ରକୁ ଦେଖନ୍ତି, ଯେଉଁଟା ସର୍ବଭାରତୀୟ ସ୍ତରରେ ପ୍ରଚଳିତ, ତାହେଲେ ଦେଖନ୍ତୁ ଦ୍ୱିତୀୟ ଚକ୍ରରେ ଗୋଟିଏ ଧାଡ଼ିରେ ପଡ଼ୁଥିବାରୁ ଏହା ହାନିକାରକ। ଦେଖନ୍ତୁ ଗୋଟିଏ ଧାଡ଼ିରେ କେମିତି ପଡ଼ୁଛି 3 ଆଉ 4। ଏଠି ଦେଖନ୍ତୁ, 3 ଆଉ 4 ଗୋଟିଏ ଧାଡ଼ିରେ ପଡ଼ୁଛି, ତେଣୁ ଏଟା ହାନିକାରକ, ବିବାହ ନିଷେଧ, ରୋଗବାଧି ହେବାର ସମ୍ଭାବନା ଅଛି ବୋଲି ଜ୍ୟୋତିଷ କୁହନ୍ତି। ସମାନେ ପୁଅ ଝିଅ ସେ ଯଦି ଓଡ଼ିଶାର ପ୍ରଚଳିତ ନାଗନାଡ଼ି ଚକ୍ରରେ ଦେଖାନ୍ତି, ତାଙ୍କର ରାଜଜୋଟକ। ଯଦି ସର୍ବଭାରତୀୟ ସ୍ତରରେ ନାଗନାଡ଼ି ଚକ୍ରରେ ତାଙ୍କର ଜାତକ ମେଳକ କରାଯାଏ, ତାହେଲେ ସେଇଟା ବିବାହ ନିଷେଧ, ତାଙ୍କର ରୋଗବ୍ୟାଧି ହେବାର ସମ୍ଭାବନା ରହିଛି, ଏ କଥା ଜ୍ୟୋତିଷ କହୁଛନ୍ତି। ଆପଣ ଆଉ ଗୋଟିଏ ଉଦାହରଣ ନିଅନ୍ତୁ, 1 ଆଉ 4କୁ ନିଅନ୍ତୁ। ପ୍ରଥମ ନାଗନାଡ଼ି ଚକ୍ରଟିକୁ ଦେଖନ୍ତୁ, 1 ଆଉ 4, ଅର୍ଥାତ୍ ବରର ନକ୍ଷତ୍ର ଯଦି ଅଶ୍ୱିନୀ ଏବଂ କନ୍ୟାର ନକ୍ଷତ୍ର ଯଦି ରୋହିଣୀ ହୁଏ, 1 ମାନେ ହେଉଛି ଅଶ୍ୱିନୀ ଆଉ 4 ମାନେ ହେଉଛି ରୋହିଣୀ, ତାଙ୍କର ଯେଉଁ ସିରିଏଲ୍ ନମ୍ବର ମୁଁ କହୁଛି, ଇଏ ଯଦି ହେଇଥାଏ ତାହେଲେ ରୋହିଣୀ ନକ୍ଷତ୍ର ଯଦି କନ୍ୟାର ହେଲା ଏବଂ ବରର ନକ୍ଷତ୍ର ଯଦି ଅଶ୍ୱିନୀ ହେଲା, ତାହେଲେ ପ୍ରଥମ ନାଗନାଡ଼ି ଚକ୍ରରେ ବିବାହ ନିଷେଧ। ପ୍ରଥମ ନାଗନାଡ଼ି ଚକ୍ର ଦେଖନ୍ତୁ, ବିବାହ ନିଷେଧ, କାରଣ ଗୋଟେ ଇଏରେ ଗୋଟେ ଲାଇନରେ ସେମାନେ ପଡ଼ୁଛନ୍ତି, 1 ଆଉ 4। ଦେଖନ୍ତୁ, 1 ଆଉ 4 ଦ୍ୱିତୀୟ ମଧ୍ୟ ଭାବରେ ପଡ଼ୁଛନ୍ତି। ଏଠି ଅଛି 4, ଏଠି ଅଛି 1, ଏଠି ଅଛି ପ୍ରଥମ ନାଗନାଡ଼ି ଚକ୍ରରେ ଏଠି। ତାହେଲେ କ'ଣ ହେବ ସେମାନଙ୍କର? ସେମାନଙ୍କର ମୃତ୍ୟୁ ନିଶ୍ଚିତ ହେବ ଯଦି ସେଥିରେ ବିବାହ କରିବେ। ବୈଧବ୍ୟ ଯୋଗ ମଧ୍ୟ ଏଠି ଅଛି ପ୍ରଥମ ନାଗନାଡ଼ିରେ। କିନ୍ତୁ ସେଇ ସମାନ 1 ଆଉ 4 ନକ୍ଷତ୍ର ଯେଉଁ ଝିଅ ପୁଅଙ୍କର ଅଛି, ସେ ଯଦି ସର୍ବଭାରତୀୟ ସ୍ତରରେ ପ୍ରଚଳିତ ଯେଉଁ ଅଶ୍ୱିନାଦି ନାଗନାଡ଼ି ଚକ୍ରରେ ଦେଖନ୍ତି, ଦେଖନ୍ତୁ, 1 ଅଛି ଅଲଗା, 4 ଅଛି ଅଲଗା। ତେଣୁ ଏଠି ଦ୍ୱିତୀୟ ଚକ୍ରରେ ସେଠି ରାଜଜଟକ ପଡ଼ୁଥିବା ବେଳେ ପ୍ରଥମ ଚକ୍ରରେ ସେଠି ଆପଣଙ୍କୁ ପଡ଼ୁଛି ଯେ ବୈଧବ୍ୟ ଯୋଗ ହେବ ଆଉ ବିବାହ କରିବା କୌଣସି ପ୍ରକାର ଉଚିତ ହେବ ନାହିଁ। ଗୋଟିଏ ନକ୍ଷତ୍ର ଦୁଇ ଜଣ ବରଙ୍କର ଏଠି ଯଦି ସମାନ ଲୋକ, ସେ ଦୁଇ ଜାଗାରେ ଭିନ୍ନ ଭିନ୍ନ ଜ୍ୟୋତିଷମାନଙ୍କର କଳ୍ପନା ବା ତାଙ୍କର ପ୍ରେଡ଼ିକ୍ସନ୍ ଦୁଇଟି ଯାକ ଭିନ୍ନ ଭିନ୍ନ। ମୁଁ ଦୁଇଟି ଉଦାହରଣ ଦେଲି। ତେଣୁ ଏଇ ଯେଉଁ 1 ନମ୍ବର କହୁଛି, ମୁଁ ଯେଉଁ ନକ୍ଷତ୍ରମାନଙ୍କର ସିରିଏଲ୍ ନମ୍ବର କଥା ଆପଣଙ୍କୁ କହୁଛି ଏବଂ ନାଗନାଡ଼ି ଚକ୍ରରେ ସେମାନେ ମିଳାଇକି ଦେଖୁଛନ୍ତି ଯେଉଁଟା କଥା କହୁଛନ୍ତି। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ମଧ୍ୟ, ଆଉ ଗୋଟିଏ ଉଦାହରଣ ଦେଖିବା। ସେହିପରି ଆମେ 5 ଓ 6 ନମ୍ବର ନକ୍ଷତ୍ର, ଅର୍ଥାତ୍ 5 ହେଉଛି ମୃଗଶିରା, 6 ହେଉଛି ଆର୍ଦ୍ରା। ଯଦି ବରକନ୍ୟାଙ୍କର ଏଇ ଦୁଇଟି ନକ୍ଷତ୍ର ହୋଇଥାଏ, ତେବେ ପ୍ରଥମ ନାଗନାଡ଼ି ଚକ୍ରରେ ଯାହା ଓଡ଼ିଶାରେ ପ୍ରଚଳିତ, ସେଠି ବିବାହ ନିଷେଧ। ଆପଣ ଦେଖନ୍ତୁ, ଗୋଟିଏ ଲାଇନରେ ପଡ଼ୁଛି, ତେଣୁ ବିବାହ ନିଷେଧ। ପୃଷ୍ଠରେ ପଡ଼ୁଛି, ତେଣୁ ବିବାହ ନିଷେଧ। ଗୋଟିଏ ଲାଇନରେ ପଡ଼ୁଛି ଏବଂ ଯଦି ବିବାହ କରିବେ ଏଇଟା ହାନିକାରକ। ସେଇଭଳି ଭାବରେ ଆପଣ ଯଦି ଦ୍ୱିତୀୟ ଚକ୍ରକୁ ଆସନ୍ତୁ, ଦ୍ୱିତୀୟ ଚକ୍ରରେ ଯାହା ସର୍ବଭାରତୀୟ ସ୍ତରରେ ପ୍ରଚଳିତ, ତାହା ଅଲଗା ଅଲଗା ଧାଡ଼ିରେ ପଡ଼ୁଥିବାରୁ ବିବାହ ଶୁଭ ଏବଂ ରାଜଜଟକ। ସମାନ ପୁଅ ଝିଅ, ତାଙ୍କର ସମାନ ନକ୍ଷତ୍ର, ଯେ ବରର ଯାହା ନକ୍ଷତ୍ର, ବରର ନକ୍ଷତ୍ର ହେଉଛି 5 ନମ୍ବର ଅର୍ଥାତ୍ ମୃଗଶିରା, କନ୍ୟାର ନକ୍ଷତ୍ର 6 ଆର୍ଦ୍ରା। ସେ ଓଡ଼ିଶାରେ ଯଦି ଜ୍ୟୋତିଷଙ୍କୁ ଦେଖାଇବେ, ତାହେଲେ ତାଙ୍କର ବିବାହ ନିଷେଧ, ବିବାହ ହେଇପାରିବ ନାହିଁ, ବିବାହ କଲେ ହାନିକାରକ। ଏବଂ ଯଦି ସେଇମାନେ ଓଡ଼ିଶା ବାହାରକୁ ଯାଇକି ଜ୍ୟୋତିଷକୁ ଦେଖାଇବେ, ତାହେଲେ ସେମାନଙ୍କର ରାଜଜଟକ ପଡ଼ିବ, ବିବାହ ଶୁଭ, ସେମାନେ ବିବାହ କରିପାରିବେ। ଏଇଭଳି ଭାବରେ ଦୁଇଟି ଚକ୍ରରେ ବିବାହ ମେଳକ କରାଇଲେ ସମ୍ପୂର୍ଣ୍ଣ ବିପରୀତ ଫଳାଫଳ ଆମେ ଦେଖିଲେ ସାମ୍ନାକୁ ଆସୁଛି, ଯାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏବଂ ଏହି ଭିତ୍ତିହୀନ ହୋଇଥିଲେ ମଧ୍ୟ ଆମେ ତାହାକୁ ବିଶ୍ୱାସ କରନ୍ତି। ଏଇ ଦୁଇଟି ନାଗନାଡ଼ି ଚକ୍ର ପରସ୍ପର ବିପରୀତ ହୋଇଥିବାରୁ ଏହା ଜ୍ୟୋତିଷଙ୍କ ଯେଉଁ ମନଗଢ଼ା, ଆମେ ସାପ ସିଡ଼ି ଖେଳ ଖେଳନ୍ତି, ସେଇ ସାପ ସିଡ଼ି ଖେଳ ପରି ଇଏ ପ୍ରତୀୟମାନ ହେଉଛି। କିନ୍ତୁ ଆମେ ତାକୁ ବିଶ୍ୱାସ କରନ୍ତି, ଆମେ ଏହାର ଭିତରକୁ ପଶିବା ପାଇଁ କେବେ ଚିନ୍ତା କରନ୍ତି ନାହିଁ। ଯେହେତୁ ଗୋଟେ ପରମ୍ପରା ଚାଲିଛି, ଜ୍ୟୋତିଷକୁ ଦେଖାଇବା ପାଇଁ ପଡ଼ିବ। ପିଲାମାନେ ଯଦି ପୁଅ ଝିଅ ତାଙ୍କର ନିଜ ପସନ୍ଦ ଅନୁସାରେ କରିଛନ୍ତି ବା ବାପା ମା ଯଦି ଗୋଟେ ଭଲ ପ୍ରସ୍ତାବ ନେଇଛନ୍ତି, ତାଙ୍କର ଯଦି ସବୁ ସରିଯାଇଛି, ସେ ଜାଗାରେ ମଧ୍ୟ ଅନେକ ବାପା ମା ଚାହାନ୍ତି ଆମର ଜାତକ ମେଳାଇକି କରିବା ପାଇଁ। ଆଉ ଜାତକ ମେଳେଇଲେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଗୋଟେ ଭିତ୍ତିହୀନ କଥାକୁ ନେଇକି ଆମେ ଗୋଟେ ଭଲ ବରପାତ୍ର ପାଇଥିଲେ ବା ଭଲ କନ୍ୟା ପାତ୍ର ପାଇଥିଲେ ଆମେ ଆମର ବିବାହକୁ ଭାଙ୍ଗି ଦେଇଥାନ୍ତି। ତେଣୁ ଆପଣମାନେ ଯେତେବେଳେ ଏହାକୁ ପରମ୍ପରା ଭାବିକି ଜ୍ୟୋତିଷଙ୍କୁ ଦେଖାଉଛନ୍ତି, ଆ ଭିତର ରହସ୍ୟ କ'ଣ ଆପଣ ଟିକେ ଭିତରକୁ ପଶିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହାକୁ ପ୍ରଶ୍ନ କରନ୍ତୁ, କାହିଁକି ପ୍ରଥମ ଧାଡ଼ିରେ ଏଇ ଏଇ ନକ୍ଷତ୍ରମାନେ ରହିବେ, କାହିଁକି ସେ 3 ନମ୍ବର ଧାଡ଼ିରେ ରହିବେନି? ତେଣୁ ଏ ସମ୍ପର୍କରେ ଆପଣ ପ୍ରଶ୍ନ କରନ୍ତୁ। ବିଭିନ୍ନ ପ୍ରଶ୍ନ ଆସିଛି, ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ଏହାର କୌଣସି ଭିତ୍ତି ନାହିଁ ଏହି ନକ୍ଷତ୍ରମାନଙ୍କର ମିଳକ କରିବାର ବା ଜାତକ ମେଳକ କରିବାର। ଏହି ଉଦାହରଣ ଗୁଡ଼ିକୁ ଆପଣ ଦେଖି ସାରିଲା ପରେ ଆପଣଙ୍କ ମନରେ କିଛି ପ୍ରଶ୍ନ ଆସୁଛି ନା ନାହିଁ? ନିଶ୍ଚିତ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଆସିବ ଯେ ଏଇ ଯେଉଁ 27ଟି ନକ୍ଷତ୍ରକୁ ଏପରି ଢଙ୍ଗରେ କିଏ ସଜେଇଛି? ବର ଓ କନ୍ୟାଙ୍କର ନକ୍ଷତ୍ର ଗୋଟିଏ ଧାଡ଼ିରେ ପଡ଼ିଲେ ବିବାହ ନିଷେଧ, ଅଶୁଭ ବୋଲି। ଯଦି ଗୋଟିଏ ଧାଡ଼ିରେ ପଡ଼ିଲା ସେଟା ବିବାହ ନିଷେଧ, ଅଶୁଭ ବୋଲି ଏ କିଏ କଳ୍ପନା କରିଛି? କାହାର କଳ୍ପନା ଇଏ? ଏହା ପ୍ରାକୃତିକ ନା କାଳ୍ପନିକ? ଏ ପ୍ରକାର ଉଦ୍ଭଟ କଳ୍ପନା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ଅଛି କି? ବର ଏବଂ କନ୍ୟାଙ୍କ ନକ୍ଷତ୍ର ଗୋଟିଏ ଧାଡ଼ିରେ ପଡ଼ିବା କ'ଣ ବରକନ୍ୟାଙ୍କ ଦୋଷ ନା ଯିଏ ନକ୍ଷତ୍ରକୁ ସଜାଇଥିବା ଜ୍ୟୋତିଷମାନଙ୍କର ଦୋଷ? ଏଇଟା କାହାର ଦୋଷ? ଏସବୁ ଗୁଡ଼ିକୁ ବିଭ୍ରାନ୍ତିକର ଭାବରେ ଏବଂ ଲୋକଙ୍କୁ ଠକେଇବା ପାଇଁ ଏହିସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ଲୋକମାନେ ଆ ଭିତରେ ପଶିବା ପାଇଁ ଚେଷ୍ଟା କରନ୍ତି ନାହିଁ ବା ଚିନ୍ତା ବି କରନ୍ତି ନାହିଁ, ତାଙ୍କର ବି କାମ କ'ଣ, କାହିଁକି ପଶିବେ, କ'ଣ ଦରକାର। ତେଣୁ ସାଧାରଣ ଲୋକଙ୍କୁ ଠକିବା ପାଇଁ ଏମାନେ ଗୋଟିଏ ଚକ୍ରାନ୍ତ, ନଚେତ୍ ଏହାର କୌଣସି ଭିତ୍ତି ନାହିଁ। ଜ୍ୟୋତିଷମାନେ ମଣିଷ ଜୀବନକୁ ନେଇ ଯେମିତି ସାପ ସିଡ଼ି ଖେଳ ଖେଳି ଚାଲିଛନ୍ତି, ଆମେ ବି ସେଥିରେ ବିଶ୍ୱାସ କରୁଛୁ। ଭିତରକୁ କେବେ ବି ପଶିବାକୁ ଆମେ ଚେଷ୍ଟା କରୁନାହିଁ, କେବେ ବି କିଛି ପ୍ରଶ୍ନ ବି କରୁନାହିଁ। ଆଜି ଆମେ ସମସ୍ତେ ଜାଣିଛନ୍ତି ଏବଂ ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବନ ଫଳରେ କୋଟି କୋଟି ନକ୍ଷତ୍ର କେବଳ ଆମରି ଆମ ଗ୍ୟାଲେକ୍ସିରେ ଅଛି, ଯାହାକୁ ଆମେ ଆକାଶଗଙ୍ଗା କହୁଛୁ, ମିଲ୍କ we. କେବଳ ଆମରି ଆକାଶଗଙ୍ଗାରେ କୋଟି କୋଟି ନକ୍ଷତ୍ର ଅଛି। ଆଉ ଆକାଶମଣ୍ଡଳରେ ଆପଣ ଦେଖିବେ, ଯେମିତି ଆମର ଗୋଟିଏ ଆକାଶଗଙ୍ଗା ଅଛି, ସେହିପରି କୋଟି କୋଟି ଆହୁରି ଗ୍ୟାଲେକ୍ସି ରହିଛି, ଆହୁରି ଆପଣଙ୍କର ନକ୍ଷତ୍ରମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା କୋଟି କୋଟି। ଆମେ ଗୋଟେ ଗ୍ୟାଲେକ୍ସିର କଥା କହୁଛେ, ଆକାଶଗଙ୍ଗା। ଆକାଶଗଙ୍ଗା ପରି ଆହୁରି କୋଟି କୋଟି ଗ୍ୟାଲେକ୍ସି ଆକାଶମଣ୍ଡଳରେ ରହିଛନ୍ତି। ଆମ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବା ଦରକାର, ଯଦି 27ଟି ନକ୍ଷତ୍ର ଆମକୁ ବାହାଘର କରିବା ପାଇଁ ଦେଉନି, ଆମ ଉପରେ ଏତେ ବଡ଼ ପ୍ରଭାବ ପକାଉଛି, କିନ୍ତୁ ଆକାଶମଣ୍ଡଳରେ ଥିବା କୋଟି କୋଟି ନକ୍ଷତ୍ରଙ୍କର କ'ଣ କିଛି ପ୍ରଭାବ ନାହିଁ? ସେଥିପାଇଁ ଆମ ଜ୍ୟୋତିଷମାନେ ନୀରବ କ'ଣ ପାଇଁ? ସେ କେବେ ପ୍ରଶ୍ନ କରିଛନ୍ତି ଯେ ଆମେ ସାଧାରଣ ଲୋକଟି ସେ ଆକାଶକୁ ରାତିରେ ଦେଖିଲେ ଯେଉଁ କୋଟି କୋଟି ନକ୍ଷତ୍ରଙ୍କୁ ସେ ଦେଖୁଛି, ତାର ପ୍ରଭାବ ମଣିଷ ଜୀବନ ଉପରେ ନାହିଁ, ଖାଲି ଏଇ 27ଟି ନକ୍ଷତ୍ର ସେତିକି, ସେଇ ନକ୍ଷତ୍ରମାନଙ୍କର ଆମ ଜୀବନ ଉପରେ ବା ମଣିଷ ସମାଜ ଉପରେ ପ୍ରଭାବ ଅଛି। ତେଣୁ ଆମକୁ ଆଜି ଚିନ୍ତା କରିବା ପାଇଁ ଅଛି, ଯଦି କେବଳ 27ଟି ନକ୍ଷତ୍ର ଏଭଳି ପ୍ରଭାବ ପକାଇ ପାରୁଛି, ଯଦି ଆମ ବାହାଘର ହେବ କି ନାହିଁ ସେ ନିଷ୍ପତ୍ତି କରିପାରୁଛି, ତେବେ ଯେଉଁ କୋଟି କୋଟି ନକ୍ଷତ୍ରମାନେ ଆକାଶମଣ୍ଡଳରେ ଅଛନ୍ତି, ସେମାନେ ଆମକୁ କାହିଁକି ପ୍ରଭାବ ପକାଇ ପାରୁନାହାନ୍ତି ଏବଂ ଜ୍ୟୋତିଷମାନେ ଏହାକୁ ଏଡ଼େଇ ଯାଉଛନ୍ତି କାହିଁକି? କେବଳ 27ଟି ନକ୍ଷତ୍ର ପ୍ରଭାବ ଅଛି, ଅନ୍ୟ କୋଟି କୋଟି ନକ୍ଷତ୍ରମାନଙ୍କର ପ୍ରଭାବ ନାହିଁ, ଏ ସମ୍ପର୍କରେ କେବେ ସେ ଚିନ୍ତା କରିଛନ୍ତି? ତେଣୁ ବନ୍ଧୁଗଣ, ଇଏ ହେଉଛି ନାଗନାଡ଼ି ଚକ୍ର, ଯାହାକୁ ଆମେ ଅତ୍ୟନ୍ତ ଗୁରୁତ୍ୱ ଦେଇଥାନ୍ତି ଗୋଟେ ବିବାହଘର କରିଲା ବେଳେ। ଆଉ ଏଇ ନାଗନାଡ଼ି ଚକ୍ରଟି କିପରି ବିଭ୍ରାନ୍ତିକର ତାହା ଆପଣ ବି ଜାଣିପାରିବେ, ଯଦି ଏ ସମ୍ପର୍କରେ ଆପଣ ଟିକେ ଭିତରକୁ ପଶିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣ ବି ମଧ୍ୟ ଜାଣିବେ। ତେଣୁ ବନ୍ଧୁଗଣ, ଏ ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ଆପଣ ମତାମତ ଦେବେ। ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ବୋଲି ମୁଁ ଅନୁରୋଧ କରୁଛି। କାରଣ ଆମେ ବୈଜ୍ଞାନିକ ଚର୍ଚ୍ଚା ଚ୍ୟାନେଲରେ ସମାଜରେ ଥିବା କୁସଂସ୍କାର ବିରୁଦ୍ଧରେ ଏବଂ କୁସଂସ୍କାର ଗୁଡ଼ିକ କିପରି ଭିତ୍ତିହୀନ ସେ ସମ୍ପର୍କରେ ଆମେ ଏହି ଚ୍ୟାନେଲରେ ବିଭିନ୍ନ ବିଷୟ ଉପରେ, ଯାହା ଆମ ଜନସାଧାରଣଙ୍କର କ୍ଷତି ପହଞ୍ଚାଉଛି, ଯାହା ଆମ ସାଧାରଣ ଲୋକଙ୍କୁ ଠକୁଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ତେଣୁ ଆପଣମାନଙ୍କୁ ଏଇ କଥାକୁ, ଏହି ମେସେଜକୁ ଆପଣ ଅନ୍ୟ ଅନେକଙ୍କ ପାଖକୁ ନେଇଗଲେ ଆମ ସମାଜରୁ କୁସଂସ୍କାର ଦୂର ହେବ, ଅନ୍ଧବିଶ୍ୱାସ ଦୂର ହେବ ଏବଂ ଆମେ ଯେଉଁ ଠକାମିର ଶିକାର ହେଉଛେ ସେ ଠକାମିରୁ ବଞ୍ଚି ଯାଇପାରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହାକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।